ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଘାଏ ଆସିଛେ ଆମର୍ ପାଟଣା ଇତିହାସର ଗୋଟେ କିମ୍ବଦନ୍ତୀକେ ନେଇକରି, ଗୋଟେ ଇତିହାସକେ ନେଇକରି ଆସିଛେ। ଆର୍ ସେ ଇତିହାସ ହଉଛେ ଇନେ ଦେବୀ ମାନଙ୍କର ଆବିର୍ଭାବ କେନ୍ତା ହେଲା, ଯେନ୍ତା ସାଉନ୍ତେନ ଦେବୀ ଅଛନ୍, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆଉ ମା କୁଶଙ୍ଗାଇ, ମା ଦଶମତୀ କେନ୍ତା କରି ଇ ଗଡ଼କେ ରକ୍ଷା କରିଛନ୍। ଆଉ ଆଜି ଯେନ୍ ସେ ତନ୍ତ୍ରପୀଠକେ ଆସିଛୁଁ, ସେ ତନ୍ତ୍ରପୀଠ କୁଶଙ୍ଗାଇ ଦେବୀଙ୍କର ତାଙ୍କର ଇତିହାସ ବାବଦେ ଜାନ୍ମା, କେନ୍ତା କରି ନା ହେଲା ଆଉ କେନ୍ତା କରି କୁଶଙ୍ଗାଇରେ କୁସଙ୍ଗରେ ରହିଲେ କୁଶଙ୍ଗାଇ ଦେବୀ। ମା କୁଶଙ୍ଗାଇକେ ମୁଡ଼ିଆ ମାରିକରି ଆଜି ତାଙ୍କର କିମ୍ବଦନ୍ତୀ ଉପରେ ଜାନ୍ମା। ଇନେ ସୂର୍ଯ୍ୟବଂଶୀ ରାଜା କୁଶନାଭ ରାଜା ଗୋଟେ ପରିବେଶ ଆଉ ପଶୁ ଶିକାର କରୁଥିଲେ, ଆଉ ଇ କୁସଙ୍ଗ ଏରିଆରେ ନଦୀ ପାଖେ ସେ ଯେନ୍ ବନ୍ଧ ଅଛେ, ସେ ପାଖେ ଗାଁ ଗୋଟେ ନିର୍ମାଣ କଲେ ଆଉ ରାଜା ସେ ଜାଗାକେ ଆସୁଥିଲେ। ତାପରେ କାଳକ୍ରମେ ସେନେ ଦେବୀଙ୍କର ଆବିର୍ଭାବ ହେଲା ଆଉ ଦେବୀ କୁସଙ୍ଗାଇରୁ ସେ ନଦୀ କୁସଙ୍ଗର ନଦୀ ଗଲା ଆସ୍ତ ଗଛେ ତାଲ, ଆଉ ସେ କୁସଙ୍ଗରେ ଦେବୀ ଆବିର୍ଭାବ ହେଇକରି ପୂଜା ପାଉଛନ୍। କୁଶଙ୍ଗାଇ ଦେବୀ ଦଶହରା ମାସେ ମନ୍ତ୍ରତନ୍ତ୍ର ପୂଜାରେ ଷୋହଳ ପୂଜା, ଯେନ୍ଟା ଷୋଡ଼ ପୂଜା ହେସି, ବରୁଆ ଦିହରେ ଦେବୀଙ୍କର ପୂଜା ଆରମ୍ଭ ହେସି, ମନ୍ତ୍ରତନ୍ତ୍ର କରି ପୂଜା ଚାଲ୍ସି। ଆଉ ଇ ପୀଠର ମହତ୍ଵ ଜାନ୍ମା ଆଜି ଆମର ଯେନ୍ ପୂଜକ କହୁଛନ୍, ଆଉ ଇଟା ସେ ଆମର କୁଶଙ୍ଗାଇ ଦେବୀଙ୍କର ଉପରେ ଆଲୋଚନା କର୍ମା। ଜୟ ମା କୁଶଙ୍ଗାଇ। ମୁଇଁ ଯେନ୍ ଦେବୀଙ୍କର ମନ୍ଦିରକେ ଆସିଛୁ, ଆମର ସେଥିର ବାବଦେ କିଛି ଜାଣବାର ଅଛି ଆଜ୍ଞା। ଏଇଟା ହଉଛେ ତନ୍ତ୍ର ମନ୍ତ୍ର ପୀଠ, ତ 16 ପୂଜା ଆସି, ଦଶହରାରେ କେନ୍ତା ପୂଜା ଆସି ଆଉ ଚୈତରେ କେନ୍ତାରେ ପୂଜା ଆସି?
ହଁ, ମୋର୍ ନାଁ ଲୋକନାଥ ଦେହେରୀ। ମୁଁ କୁଶୁଙ୍ଗେଇ ମନ୍ଦିର ମାଆଙ୍କର ପୂଜାରୀ। ଆମର୍ ମାଆଙ୍କର ଆଶ୍ୱିନ ମାସେ ଆମର ପୌଜେତିଆରୁ ମହାଷ୍ଟମୀ ସନ୍ଧି ପୂଜା ତକ୍ ଆମର 16 ପୂଜା, ଷୋଡ଼ଶ ଉପଚାରରେ ପୂଜା ହେସି, ବୁଝିଲେ? ହଁ, ବୋଇଲେ ବାକି ଦିନମାନଙ୍କୁ ପଞ୍ଚ ଉପଚାରରେ ପୂଜା ହେସି। ଆଉ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ଦିନେ ସେଟା ବାସନ୍ତିକା ପୂଜା କିନି ନବରାତ୍ର ଦିନ 9 ଦିନ ହେସି।
ଇ ଦଶହରା ପୂଜାଟା କାଣା ବେଶୀ ବଡ଼ ପୁରା ଦେବୀ ବୁଲସନ୍, ନଗର ପରିକ୍ରମା କରସନ୍ ଗାଁରେ, କେନ୍ତା ଏଇଟା କେନ୍ତା ହେସି?
ଆମର୍ ମାଟା ନଗର ପରିକ୍ରମା ନାଇଁ କରନ୍। ମା ଇନ ଆବିର୍ଭାବ ଇଏ କାଉଣ୍ଟିଂ ଭିତରେ ନଚା ଡେଗା କରସନ୍।
ମନ୍ଦିର ଭିତରେ?
ହଁ।
10 ଦିନ ତ?
ନାଇଁ, ଦିନେ ନ।
ଦିନେ ନ?
ହଁ।
ଆଉ ଇଏ 16 ପୂଜା ଯେନ୍ ବୋଲଛନ୍?
ହଁ, 16 ପୂଜାଟା ଆମର 16 ଦିନ ପଡ଼ୁଛେ, ରାତ୍ରି ପୂଜା ହେସି। ସବୁ ବାଦ୍ୟ ଫାଦ୍ୟ ବଜେଇ କରି ରାତ୍ରି ସନ୍ଧି ପୂଜା ହେସି। ହଏ।
ବୋଲେ କେନ୍ତା କରି ପୂଜା ହେସି 16 ପୂଜା?
16 ପୂଜାଟା ତାର୍ ମାନେ ଆମର୍ ଷୋଡ଼ଶ ଉପଚାର ବୋଇଲେ ଆବାହନ କରାହେସି, ତାପରେ ଧୂପ ଦୀପ ନୈବେଦ୍ୟ ଆଭରଣ ସବୁ କରି କରି ମାଆଙ୍କୁ ଦିଆହେସି, ନୈବେଦ୍ୟ ଆଳତି। ହଁ।
ଏଇଟା ମାଆଙ୍କର ଗୋଟେ ସ୍ୱତନ୍ତ୍ରଟା ଗୋଟେ ବନ୍ଧଟେ ଅଛେ ବୋଲସନ୍।
ହଁ।
ସେ ବନ୍ଧଟା କେନ୍ତା ବନ୍ଧ ଏଇଟା ହେଲା?
ଆଘ ବୁଢ଼ାମାନେ କହେବାର୍ ହିସାବେ ଆମର୍ ମାଆଙ୍କର୍ ମନ୍ଦିର ଗୁଟେ ରାତି ବିଶ୍ୱକର୍ମା ତିଆରି ହେଇଛେ ବୋଲସନ୍। ବନ୍ଦ ଆର୍ ମନ୍ଦିରଟା ରାତିକେ ତିଆରି ହେଇଛେ ବୋଲସନ୍। ହେଲେ କିଏ ତିଆରି କରିଛି କିଏ ନି ଜାଣେ।
କିଏ ଜାଣେ? ଏଠି କେଁ କେଁ ଦେବାଦେବୀ ଅଛନ୍? ପାର୍ଶ୍ୱ ଦେବାଦେବୀ, ଦେବାଦେବୀ?
ପାର୍ଶ୍ୱ ଦେବାଦେବୀ ବୁଢ଼ା ରଜା ଅଛନ୍, ଖମ୍ବେଶ୍ୱରୀ ଅଛନ୍, ତାର୍ ଶିବ ବାବା ବି ଅଛନ୍, ତାପରେ ଇଏ ଆମର ଏଇଟା ଚଣ୍ଡୀ ଚାମୁଣ୍ଡା ଅନେକ ଅଛନ୍।
ଆଖାପାଖେ କେନ୍ କେନ୍ ଆଡ଼ୁ ଭକ୍ତମାନେ ଆସୁଛନ୍?
ହଁ, ବହୁତ ଦୂରିଆରୁ ଆଉଛନ୍, ଦୂର ଦୂରାନ୍ତରୁ। ତାଙ୍କର ମାନସିକ ପୂରଣ ହେଲେ ମାଆଙ୍କର ଠାନ୍କେ ଭୋଗ ରାଗ ଧରିକରି ଆଉଛନ୍।
ମୁଇଁ ସେ କଥାଟେ ଫେନ୍ ପଚରୁଛେ, ତନ୍ତ୍ର ମନ୍ତ୍ର ଯେନ୍ ପୀଠ ଯେନ୍ ଏଇଟା ହଉଛେ, ଇନୁ ଯେନ୍ କେନ୍ ହିସାବେ ପୂଜା କରାହଉଛେ ଦେବୀଙ୍କୁ, ସକାଳୁ କେନ୍ତା କରି ପୂଜା କରାହେସି?
ହଁ, ସକାଳୁ ଆମର୍ ଧୂପ ଦୀପ ନୈବେଦ୍ୟ ଆଳତି ହେବା। ତାପରେ ରାତିରେ ଆମର ବଡ଼ ପୂଜା ହେସି, ଷୋହଳ ଉପଚାର।
ସବୁଥିରୁ ବଡ଼ ପୂଜା କେନେ କାଣା? ସବୁଥିରୁ ବଡ଼ ପୂଜା ଦଶହରାରେ ହେସି କି ଚୈତ୍ରେ?
ନା, ଆମର ଦଶହରାରେ ଏଇଟା ଷୋହଳ ବଡ଼ ପୂଜା।
ଦଶହରା।
ମହାଷ୍ଟମୀ ହତା ଅମାବାସ୍ୟା ଦିନେ ହତା ଧବଳମୁଖୀ ବେଶ ହେବେ।
ହଁ।
ତାପରେ ସପ୍ତମୀ ଦିନ ମହାକାଳ ରାତ୍ରି ବେଶ ହେବେ।
9ଟା ଦିନ, 9 ଦିନ, 9 ଦିନ ନବରାତ୍ର ହେଲା।
ନବରାତ୍ର ହେବା, କୁଷ୍ମାଣ୍ଡ, ବଗଳାମୁଖୀ, ସିଦ୍ଧିଦାତ୍ରୀ, କାଳରାତ୍ରି ଏସବୁ ହେବା।
ତ ଜାଣିଲେ ମାଙ୍କର ଯେନ୍ ସେବକ ଯାହାକି ଆମେ ପୂଜକ ବୋଲସୁଁ, ଦେବୀଙ୍କର ଉପରେ ଯେନ୍ ସେ କହିଲେ ପୂଜା କେନ୍ତା ହେସି ଆଉ କିଛି କଥା ମାନେ ସେ କହିଲେ ତ କୁଶଙ୍ଗାଇ ଦେବୀଙ୍କ। ତ ଆମେ ବଲାଙ୍ଗୀର ଯଦି ସହର ଭିତରୁ ଯିମା ବେଲେ କୁଶଙ୍ଗାଇ ଦେବୀଙ୍କୁ ଦର୍ଶନ କରବାର ଅଛେ ବେଲେ ତ କଲେଜ ଛକ ଆଡ଼ୁ ଯଦି ରାସ୍ତା ଅଛି ଆଉ ସେଟା ଚନ୍ଦନ ଭାଟି ରାସ୍ତା ଯିମା ବେଲେ 18 କିଲୋମିଟର ପୁରା ରାସ୍ତା ବହୁତ ବଢ଼ିଆ କରି ଅଛେ। ଆଉ ଦେବୀଙ୍କର ଯେନ୍ ତନ୍ତ୍ରମୀଠ ପୀଠ ଦେଖିପାର୍ମା। ଆଉ ବହୁତ ଦେବାଦେବୀ ସେନେ ଗଲା ମନ୍ଦିର ଅଛନ୍ ଆର୍ ଦେବୀଙ୍କ ନାଁରେ ଗଲା ସେ ବନ୍ଧଟେ ଅଛେ। ଆଉ ଗୋଟେ ପ୍ରଖ୍ୟାତ ଦେବୀଆ ଆଉ ମା ଦୁର୍ଗାଙ୍କ ରୂପରେ ଦଶଭୁଜାଙ୍କ ରୂପରେ ମା ବିରାଜମାନ ଅଛନ୍। ଆଉ ସେନେ ପୁଡ଼ା ଇଟା ଆଉ ଚୂନରେ ମନ୍ଦିର ନିର୍ମାଣ ହେଇଥିଲା। ତାପରେ ବହୁତ ଦିନ ପରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହ ସେଟାକେ ଫେନ୍ ରିମଡେଲିଂ କରି କରି ଫେନ୍ ମନ୍ଦିରକେ ତିଆରି ହେଇଥିଲା। ମାନେ ପୁରୁଣା ଶୈଳୀରେ ସେଟାକେ ନିର୍ମାଣ ଫେନ୍ ହେଇକରି ଦେବୀ ପୂଜା ପାଉଛନ୍। ଆଉ ଆକ୍ଚୁଆଲି ଦେଖ୍ମା ବେଲେ ଇ ଦଶହରା ମାସନୁ ମାଙ୍କର ନବରାତ୍ର ଗଲା ପୂଜା ଆଉ 16 ପୂଜା ଚାଲିଛେ। ତ ମାଙ୍କର ଇ ଯେନ୍ ପୂଜା ଯେନ୍ ହେସି, ଯେନ୍ ପୂଜା ମେନ୍ ପୂଜା ଦିନ ମାଙ୍କର ଅଭିଭାବ ଯେତେବେଲେ ବରୁଆ ଦେହରେ ହେସି ବାହାରସନ୍, ତ ଏ ମନ୍ଦିର ଭିତରେ ଏକା ମା ଭକ୍ତମାନଙ୍କୁ ବରୁଆ ଦେହରେ ଆସିକରି ଦର୍ଶନ ଦେସନ୍। ଆଉ ଇଥିରୁ ବଲାଙ୍ଗୀର ଜିଲ୍ଲା କାଣା ବହୁତ ଜାଗାରୁ ଦୂରା ଦୂରାନ୍ତରୁ ଦର୍ଶନ କରି ଆସନ୍ ଆଉ ଇ ପୂଜାକେ ଆସନ୍। ଆଉ ଇନେ ଯେନ୍ ଅବତାର ମାନେ ଯେନ୍ ଭେଷ ମାନେ ନବଦୁର୍ଗାଙ୍କର ଭେଷ ଯେନ୍ତା ହେସି ସେ ଭେଷ ମାନେ ଗଲା ହେସି। ଆଉ ଇନେ ଦେଖୁନ୍ ଗଣେଶ ମୂର୍ତ୍ତି, ପ୍ରଥମେ ଗଣେଶକେ ଦର୍ଶନ କରିବେ, ତାପରେ ଶିବ ମହାପ୍ରଭୁଙ୍କ ମହାଦେବ ଅଛନ୍, ପାର୍ଶ୍ୱ ଦେବାଦେବୀ ଅଛନ୍, ରାମ ଭଗବାନଙ୍କର ରାମ ସୀତା ଲକ୍ଷ୍ମଣଙ୍କର ଏଇଟା ଅଛି। ସେନେ ଗୋଟେ କୀର୍ତ୍ତନ ହେସି, ଗୋଟେ ପ୍ରବଚନ ଚାଲିছে ଯେନ୍ ଏଇଟା ଗୋଟେ ଭିଡ଼ିଓ ଦେଖୁଥିବେ। ତାପରେ ଆପଣ ଦେଖୁଥିବେ ହନୁମାନ ଅଛନ୍ ଆଉ ମହାଦେବ ବାବା ଅଛନ୍ ଆଉ ଚଣ୍ଡୀ ଗଲା ଇନେ ଦେବୀ ଏ ଭିତରେ ଅଛନ୍, ଯେନ୍ ଲୋକନାଥ ମନ୍ଦିରରେ ଅଛନ୍, ଯେନ୍ଟା ଭୈରବୀ ଦେବୀ ବୋଲସନ୍। ଆଉ ଏଟା ସେ ଦେବୀଙ୍କର ପୋଖରୀ, ଏନ୍ତା 16 ପୂଜାରେ କାମ ଦେସି ସେ ପୋଖରୀଟା, ଯେନ୍ଟା ବନ ବୋଲସନ୍ ଆମେ। ତ ଦେଖିଲେ ଶାନ୍ତି ସ୍ୱରୂପା ଦେବୀ କୁଶଙ୍ଗାଇ ଦେବୀଙ୍କର ଇତିହାସ ବା କଥା ବାବଦେ ଜାଣିଲେ, ସେ କେନ୍ତା କରି ଆସିଲେ ଆଉ ତାଙ୍କର କଥାରେ କେନ୍ତା କରି ଦଶହରା ପୂଜା ଚୈତ ପରବ ହେସି ତ ଜାଣିଲା। ଯଦି ଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଜୁହାର।